ପଞ୍ଚାୟତ ନିର୍ବାଚନ ଚାଲିଥିବା ସମୟରେ ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟୁଛି, ରକ୍ତପାତ ହେଉଛି, ହାଣକାଟ ହେଉଛି, ବୁଥ ରିଗିଂ ହେଉଛି, ଗୁଣ୍ଡାଗର୍ଦ୍ଦି ହେଉଛି, ଇଏ ବାବଦରେ ରାଜ୍ୟ ଇଲେକ୍ସନ କମିଶନଙ୍କର ଯେଉଁ ଦାୟିତ୍ୱ ରହିବା କଥା, ଯେଉଁ କର୍ତ୍ତବ୍ୟ ରହିବା କଥା, ସେ ତାଙ୍କ କର୍ତ୍ତବ୍ୟକୁ ସଠିକ ଢଙ୍ଗରେ ପାଳନ କରୁନାହାନ୍ତି। ତାଙ୍କ କାର୍ଯ୍ୟକଳାପ ଉପରେ ସାରା ରାଜ୍ୟବାସୀଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କର ହାରମୋନିୟମର ତାଳେ ତାଳେ ନାଚୁଛନ୍ତି। କୋଉଠି ନା କୋଉଠି ଅନୁଭବ ହେଉଛି ଯେ ଷ୍ଟେଟ୍ ଇଲେକ୍ସନ କମିଶନକୁ ଯେମିତି ରାଜ୍ୟ ସରକାର ତାଙ୍କ ପକେଟରେ ଧରିକି ବୁଲୁଛନ୍ତି, ନହେଲେ ଏଭଳି କାଣ୍ଡମାନେ ଘଟିନଥାନ୍ତା। ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଦୋଷୀଙ୍କ ବିରୁଦ୍ଧରେ, ସେଭଳି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏବଂ ପ୍ରତ୍ୟେକ ଜାଗାରେ ଯୋଉଠି ହିଂସା ଘଟୁଛି, ଯୋଉଠି ରକ୍ତପାତ ହେଉଛି, ଯୋଉଠି ହାଣକାଟ ହେଉଛି, ସେଠି ପ୍ରତ୍ୟକ୍ଷ ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତା ନେତାମାନେ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରାଯାଇନି? କ'ଣ ପାଇଁ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଷ୍ଟେଟ୍ ଇଲେକ୍ସନ କମିଶନ? ସେ ସବୁଠୁ ବଡ଼ କଥା। ତେଣୁ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟକଳାପ ଉପରେ କୋଉଠି ନା କୋଉଠି ସନ୍ଦେହ ପ୍ରକଟ ହେଉଛି। ସେ ତାଙ୍କ କାର୍ଯ୍ୟକୁ ସଠିକ ଭାବରେ ତୁଲାଉନାହାନ୍ତି। ତା ବିରୁଦ୍ଧରେ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଧାରଣାରେ ବସିଛୁ।
ନିର୍ବାଚନ କମିଶନ ପାଖରେ ଆମେ ଦାବି କରୁଛୁ ଯେ ଯେଉଁ ବୁଥ ରିଗିଂ ସେମାନେ କରୁଛନ୍ତି, ବୁଥ ରିଗିଂ କରୁଛନ୍ତି, ତାକୁ ବନ୍ଦ କରାଯାଉ। ବୁଥ ରିଗିଂ ଆଜି ରିପୋଲ ହେଉଛି 45ଟା, କ'ଣ ପାଇଁ ହେଉଛି? ରିଗିଂ କଲେ ମଧ୍ୟ ବୁଥ ରିଗିଂ କାଲି ମଧ୍ୟ ଭୋଟ ଅଛି ଗୋଟେ ପଞ୍ଚମ ପର୍ଯ୍ୟାୟ ଭୋଟ। ବନ୍ଦ କରିବା ପାଇଁ ଅଫିସର ମାନେ ଯେଭଳି ଭାବରେ ହାତ ବାରିଶ ହେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦ୍ୱିତୀୟ, ଭଦ୍ରକ, ଯାଜପୁର ଆଉ ଗଞ୍ଜାମ ଜିଲ୍ଲା,
ସମସ୍ତେ କହୁଛନ୍ତି ଚୋରକୁ ଧର, ଚୋର କହୁଛି ଚୋରକୁ ଧର।
ବେଶୀ ଅନିୟମିତ। ଆମ ହିଂସା ଯେଭଳି ଭାବରେ ବ୍ୟାପକ ଆକାର ସରକାରୀ କଳ ବଳ କୌଶଳ ଲଗେଇବା କାରଣରୁ ହିଂସା ସବୁଆଡ଼େ ଚାରିଆଡ଼େ ଅଭିଯୋଗ।
ନାଁ ନେବାକୁ ଚେଷ୍ଟା ନିର୍ବାଚନ ନିରପେକ୍ଷ କାମ କରିବାକୁ ଦଉନି ବିଜୁ ଜନତା ଦଳ।
ସେଟା ବନ୍ଦ କରିବା ଦାୟିତ୍ୱ
ଆମେ ସାକ୍ଷ୍ୟ ପ୍ରମାଣ ଦେଲା ପରେ ବି କାର୍ଯ୍ୟାନୁଷ୍ଠାନ ହଉନାହିଁ।
ସରକାରୀ ଦଳ ହଉ,
କାରଣ ଗଣ୍ଡଗୋଳ ହେଉଛି ମୁଖ୍ୟମନ୍ତ୍ରୀ ଏରିଆରେ, ଗଣ୍ଡଗୋଳ ହେଉଛି ବବି ଦାସଙ୍କ ଏରିଆରେ, ଗଣ୍ଡଗୋଳ ହେଉଛି ବ୍ୟୋମକେଶ ରାୟ ଏରିଆରେ। ନିର୍ବାଚନ କମିଶନ ବିଚାରା କରିବ କ'ଣ?
ନଉଥିଲେ
ଆମେ ନିର୍ବାଚନ କମିଶନଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ପ୍ରମାଣ ସହ କାର୍ଯ୍ୟାନୁଷ୍ଠାନ।
ନିର୍ବାଚନ କମିଶନ ଚୁପ୍ ବସିଛ କାହିଁକି, ତାର ଜବାବ ଦିଅ। ରାଜ୍ୟ ନିର୍ବାଚନ କମିଶନ ହାୟ ହାୟ! ବିଜେଡି ହାତବାରିସି ସାଜିଥିବା ନିର୍ବାଚନ କମିଶନ ହାୟ ହାୟ! ବିଜେଡି ଗୁଣ୍ଡାରାଜ ହାୟ ହାୟ! ବିଜେଡି ଗୁଣ୍ଡାରାଜ ହାୟ ହାୟ! ନିର୍ବାଚନ କମିଶନ ତୁମ ପକ୍ଷପାତ ଚଳିବ ନାହିଁ। ଆରେ, ତୁମର ମନମାନି ଚଳିବ ନାହିଁ। ନିର୍ବାଚନ କମିଶନ ତୁମେ ଜବାବ ଦିଅ। ଆରେ, କଣ ପାଇଁ ଚୁପ୍ ବସିଛ, ତାର ଜବାବ ଦିଅ। ନିର୍ବାଚନ କମିଶନ ତୁମେ ଜବାବ ଦିଅ। ବିଜୁ ଜନତା ଦଳର ଗୁଣ୍ଡା ରାଜ ହାୟ ହାୟ! ବିଜେଡିର ଗୁଣ୍ଡା ରାଜ ହାୟ ହାୟ! ବିଜୁ ଜନତା ଦଳ ହାୟ ହାୟ! ନିର୍ବାଚନ କମିଶନଙ୍କ ପକ୍ଷପାତ ହାୟ ହାୟ! ନିର୍ବାଚନ କମିଶନ ତୁମେ କାହା ସ୍ୱାର୍ଥରେ କାମ କରୁଛ, ତାର ଜବାବ ଦିଅ। ବିଜୁ ଜନତା ଦଳ ଗୁଣ୍ଡା ରାଜ ହାୟ ହାୟ!
ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ।
ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା।
ନିର୍ବାଚନ କମିଶନର ଜବାବ ଦିଅ।
ତ୍ରୁଟିପୂର୍ଣ୍ଣ ଭୋଟର ତାଲିକା।
ପ୍ରମାଣ ପରେ ବି କାର୍ଯ୍ୟାନୁଷ୍ଠାନ କାହିଁକି ନାହିଁ? ନିର୍ବାଚନ କମିଶନର ଜବାବ ଦିଅ। ନିର୍ବାଚନରେ ପକ୍ଷପାତିତା ଚଳିବ ନାହିଁ। ଗଣତନ୍ତ୍ର କଣ୍ଠରୋଧ କରିବା ଚଳିବ ନାହିଁ।
ଶକ୍ତିଶାଳୀ କରିବା ପାଇଁ ଯେଉଁ ଅନିୟମିତତା ରାଜ୍ୟରେ ନିର୍ବାଚନରେ ଯେଭଳି ଭାବରେ ହୀନ ଉଦ୍ୟମ ହେଉଛି, ଭୋଟର ଲିଷ୍ଟ ନାଁ କାଟିବାଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନିର୍ବାଚନରେ ଅସାଧୁ, ଯେମିତି ହଳଦିଆରେ ବୁଥ ରିଗିଂ ଚେଷ୍ଟା ହେଲା, ତହସିଲଦାର ସେଠି 2 କିଲୋମିଟର ଦୂରରେ ଗୋଟେ ବୁଥରେ 5 ଘଣ୍ଟା ବସିଥିଲେ, 5.5 ଘଣ୍ଟା, କିନ୍ତୁ ସେଇଠି ଆସିଲେନି। ସେଇଠି ମହିଳା ସାମ୍ବାଦିକମାନଙ୍କୁ ଆସଲ୍ଟ ହେଲା, ସାମ୍ବାଦିକଙ୍କ ଘରେ ପୁରେଇଲେ, ମାଡ଼ ମାରିଲେ, ତାଙ୍କ ଉପରେ ଅଫିସର ଗଲେ ନାହିଁ। ପୋଲିସ 100 ଥର ଫୋନ କଲେ, ଗଲେନି। ମୁଁ ଏସ୍ପି କଲେକ୍ଟର କଥା ହେଲି, କଲେକ୍ଟର କହିଲେ ମାଜିଷ୍ଟ୍ରେଟ୍ ପଠେଇ, ମାଜିଷ୍ଟ୍ରେଟ୍ ପଠେଇଲେନି। ତହସିଲଦାର ସେଠି 2 କିଲୋମିଟର ଗୋଟେ ବୁଥରେ 5.5 ଘଣ୍ଟା ବସିଥିଲେ।
କେହି ବିନା ଦାଗିରେ ନାହାନ୍ତି।
କଥା ତାକୁ ପଚାର, ସେ ଏଫଆଇଆର କପି ତାକୁ ଦେଖାନ୍ତୁ।
ଆମର ଦାଗିଟା
ଏଫଆଇଆର କପିରେ ମୋ ନାଁ ଅଛି କି ନାହିଁ ଦେଖେଇବେ।
କିଏ?
ତାଙ୍କର ସିସିଟିଭି କ୍ୟାମେରାରେ ସବୁ ଜିନିଷ ତାଙ୍କର ଅଛି। ସିସିଟିଭି କ୍ୟାମେରାରେ ସେମାନେ ଦେଖାନ୍ତୁ, ମନମୋହନ ସାମଲ ତା ଦେହରେ କେତେ ସମ୍ପୃକ୍ତ ଅଛନ୍ତି। ତିନି ହେଲା, ପୋଷ୍ଟମର୍ଟମ ହେଇସାରିଛି, ପୋଷ୍ଟମର୍ଟମ ରିପୋର୍ଟ ଦାଖଲ ହେଇସାରିଛି। ସେ ରିପୋର୍ଟ ଆଣିକି ପବ୍ଲିକଲି ଦେଖାନ୍ତୁ, କ'ଣ ଆକ୍ଚୁଆଲି ସେଇଟା ହତ୍ୟା କି ମୃତ୍ୟୁ, ସେଇଟା ସେମାନେ ଦେଖେଇବେ।
ଭାଇ, ଆଜି ଯୋଉ
ଆଗକୁ ଯଦି କେହି ତାଙ୍କର ଅଭିଯୋଗ ନ ଶୁଣିବେ, ତେବେ ସେ ମଧ୍ୟ ଯଦି ଆହୁରି ନ ହେବ, ତୀବ୍ରତର କରିବେ ଏ ଆନ୍ଦୋଳନକୁ। ଏବଂ।